ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ସମ୍ପୂର୍ଣ୍ଣ ଲେଜର ସ୍କାନିଂ ସରିଛି। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ଉତ୍ତର ଭାଗର 45ଟି ପଏଣ୍ଟ ସହିତ ଯୋଡ଼େଇ ସ୍ଥାନରେ ଲେଜର ସ୍କାନିଂ ସରିଛି। ବର୍ତ୍ତମାନ ତଥ୍ୟ ସଂଗ୍ରହ ପରେ ଏହାର ଅନୁଧ୍ୟାନ କରାଯିବ। 5 ଡିଗ୍ରୀ କୋଣରେ 2 ଦିନ ଧରି ଲେଜର ସ୍କାନିଂ ସରିଛି। ଏଏସ୍ଆଇ ପକ୍ଷରୁ 2 ଦିନ ଧରି 15 ଜଣିଆ ଟିମ୍ ଦ୍ୱାରା ରତ୍ନଭଣ୍ଡାର ବାହାର ପାର୍ଶ୍ୱରୁ ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହୋଇଛି। ଏହାର ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନଙ୍କ ଚିଠି ଲେଖାଯିବ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଲେଜର ସ୍କାନିଂ ସହିତ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ କିଭଳି ଦ୍ରୁତ ଗତିରେ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଯାଇଛି। ଏଏସ୍ଆଇ ରିପୋର୍ଟକୁ ଭିତ୍ତି କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ଉଚ୍ଚସ୍ତରୀୟ କମିଟି ଏବଂ ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ। ନାଟମଣ୍ଡପ ବିମ୍ ମରାମତି ପାଇଁ ଦର୍ଶନ ବ୍ୟବସ୍ଥା ସଂକୁଚିତ କରିବା ପାଇଁ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ଠିକ୍ ସମୟରେ ସରିବ। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ସମସ୍ତ ମରାମତି କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଗତ 2 ଦିନ ଧରି ସେମାନେ ଯାହା ଅନୁଧ୍ୟାନ କରିଛନ୍ତି, ଡିପ୍ଲାଷ୍ଟରିଂ କଲା ପରେ ସେ ଅନୁଯାୟୀ ସେମାନେ ତାଙ୍କର କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବେ। ତାଙ୍କର ଯାହା ବର୍ତ୍ତମାନର ଆବଶ୍ୟକତା ଅଛି, ପାଖାପାଖି ଦିନକୁ 8-10 ଘଣ୍ଟା କାମ ନ କଲେ ସେମାନେ ସାରିପାରିବେ ନାହିଁ। ଏଭଳି ନୀତିକୁ ଆମେ ଆଉ ଟିକେ ସଂକୁଚିତ କରିବାକୁ ପଡ଼ିବ ଏବଂ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଆଉ ଟିକେ ସଂକୁଚିତ କରିବାକୁ ପଡ଼ିବ। ରିପୋର୍ଟ ଯାହା ଆସିବ, ଟେକ୍ନିକାଲ ରିପୋର୍ଟ, ତାରି ଉପରେ ଭିତ୍ତି କରିକି କାର୍ଯ୍ୟ କରାଯିବ।
ଆମର ଯେଉଁ 2 ଦିନ ଧରି ଲେଜର ସ୍କାନିଂ ହେଲା, ସେଟା କମ୍ପ୍ଲିଟ୍ ହେଇଛି। ରତ୍ନଭଣ୍ଡାର ଆମ ଆଉଟର ୱାଲ୍କୁ ଯେଉଁ ଲେଜର ସ୍କାନିଂ କରାହେଉଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଛି। ଆମର ଟୋଟାଲ ଆମ 45 ପଏଣ୍ଟସରେ କରାଗଲା, ପ୍ଲସ୍ ଆପଣଙ୍କର ଯେଉଁଟା ଆମ ଯେଉଁ ଉପର କନଜକ୍ସନ୍ ଥିଲା, ଯେଉଁଟା ମାନେ ଜଏଣ୍ଟ ପୋର୍ସନଟା, ସେଟା ମଧ୍ୟ କରାଗଲା। ବର୍ତ୍ତମାନ ଆମେ ସେ ଯେଉଁ ଡାଟାଟା ଆମେ ଯେଉଁ କଲେକ୍ସନ୍ କରୁ, ସେଟାକୁ ଆମେ ପ୍ରଥମେ ଷ୍ଟଡି କରିବୁ। ତେଣୁକରି ହେଲା ପରେ ଆମେ ଯାହା କିଛି ତାର ଆସିବ, ଆଉଟପୁଟ୍ ଆସିବ, ଡେଫିନେଟଲି ଆମେ ସମସ୍ତଙ୍କୁ ଜଣେଇବା।
ନିଶ୍ଚିତ ସେବା ମୁଁ ଦାବି କରୁଛି, ଯଥାଶୀଘ୍ର ସେ କାର୍ଯ୍ୟ ହେଉ, ସେଇ ଭିତର ହେଉ କି ବାହାର ହେଉ। ଯଦି ମହାପ୍ରଭୁଙ୍କର ରତ୍ନ ଯେଉଁଠି ରଖାଯାଇଛି, ଯଦି ସେ ରତ୍ନ ଭଣ୍ଡାର ଯଦି ଖରାପ ହେଇଛି, ନିଶ୍ଚିତ ଭାବରେ ତାକୁ କରାଯାଉ। ଖରାପ ହେଇଛି, ତାକୁ ତିଆରି କରାଯାଉ। ଆମ ଘର ଭାଙ୍ଗିଲେ ଆମେ କରିଦେଉଛେ, ମହାପ୍ରଭୁଙ୍କ କଥା ସିଏ। ନିଶ୍ଚିତ ମୁଁ ଦାବି କରୁଛି, ଆପଣ ହେଉଛି ସେ ଘର ତିଆରି ହେଉ।